ମକର ମେଳା ଉପଲକ୍ଷେ ମାତୃଶକ୍ତି ପରିବାର ତରଫରୁ ଶୁଦ୍ଧ ଶୀତଳ ପାଣି ବିତରଣ। କଥାରେ ଅଛି, ଜଳ ହିଁ ଜୀବନ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଡଗରା ବେଳାଭୂମି ନିକଟରେ ମକର ସଂକ୍ରାନ୍ତି ଉପଲକ୍ଷେ ଡଗରା ବେଳାଭୂମି ମହୋତ୍ସବ ଓ ଡଗରା ମକର ମେଳା ଆଜିଠୁ 3 ଦିନ ଧରି ଅନୁଷ୍ଠିତ ହେଉଛି। ଏହି ମକର ମେଳା ପରିପ୍ରେକ୍ଷୀରେ ଆଗନ୍ତୁକମାନଙ୍କ ପାନୀୟ ଜଳର ସମସ୍ୟାକୁ ଉପଲବ୍ଧି କରି ଗଦାଧର ସ୍ମୃତି କମିଟି ଆବାହକ ତୀର୍ଥ କୁମାର ନାଗ ଓ କମିଟିର ସମସ୍ତ ସଦସ୍ୟଙ୍କ ନେତୃତ୍ୱରେ ଡଗରା ମକର ମେଳା ଉପଲକ୍ଷେ ମାତୃଶକ୍ତି ପରିବାର ତରଫରୁ ଜନସାଧାରଣଙ୍କ ନିମନ୍ତେ ବିଶୁଦ୍ଧ ଶୀତଳ ପାନୀୟ ଜଳ ବିତରଣର ବ୍ୟବସ୍ଥା କରାଯାଇଥିଲା। ମାତୃଶକ୍ତି ପରିବାର ତଥା ଯୁବ ସମାଜସେବୀ ଦିବ୍ୟଲୋଚନ ସାହୁ, ବିଶିଷ୍ଟ ଯୁବ ସମାଜସେବୀ ତୀର୍ଥ ନାଗ ଓ କମିଟିର ସମସ୍ତ ସଦସ୍ୟ ସେଠାକୁ ଆସିଥିବା ପର୍ଯ୍ୟଟକଙ୍କ ସମେତ ଉପସ୍ଥିତ ସମସ୍ତ ଜନସାଧାରଣଙ୍କୁ ମାତୃଶକ୍ତି ପରିବାରକୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଦିବ୍ୟଲୋଚନ ସାହୁଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।